ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ ଟୁ ଜବ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓଟି ରହିଛି SSC GD କନେଷ୍ଟବଲର ନର୍ମାଲାଇଜେସନ୍ ମାର୍କ ଆସିଯାଇଛି। ଯେଉଁ ପିଲାମାନେ ଫିଜିକାଲ୍ ପାଇଁ କ୍ୱାଲିଫାଇ ହେଇନାହାନ୍ତି, ତାଙ୍କର ବି ମାର୍କ ଆସିଛି। ଯେଉଁ ପିଲାମାନେ ଫିଜିକାଲ୍ ପାଇଁ କ୍ୱାଲିଫାଇ ହେଇଯାଇଛନ୍ତି, ତାଙ୍କର ବି ମାର୍କ ଆସିଛି। ତ ଆପଣ ନିହାତି ଭାବରେ ଯେଉଁମାନେ କ୍ୱାଲିଫାଇ ହେଇନାହାନ୍ତି, ଯେଉଁମାନେ କ୍ୱାଲିଫାଇ ହେଇଛନ୍ତି, ତାଙ୍କର ନିଜର ମାର୍କ ଦେଖି ଦିଅନ୍ତୁ। ବର୍ତ୍ତମାନ କ'ଣ ହେଇଛି ନା, SSC official ୱେବସାଇଟ୍ରେ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ କି ବହୁତ ପିଲା SSC ୱେବସାଇଟ୍ରେ ଭିଜିଟ୍ କରୁଛନ୍ତି, ତ ସାଇଟ୍ ସ୍ଲୋ ହେଇଯାଇଛି। ତ ଆପଣ କିଛି ସମୟ ଛାଡ଼ିକି କରିବେ। ଯେମିତିକି ଦେଖନ୍ତୁ, ଆପଣ ବର୍ତ୍ତମାନ କ'ଣ କରିବେ ନା, ଗୁଗଲରେ ସର୍ଚ୍ଚ କରିବେ ssc.in। SSC official ୱେବସାଇଟ୍ରେ ପଶିଗଲା ପରେ ଏଇପରିକା ପେଜ୍ ଆସିଯିବ। ଏଇପରିକା ପେଜ୍ ଆସିଗଲେ ଉପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ତଳେ ପାସୱାର୍ଡ଼ ଦେବେ, ତା ତଳେ ଦେଖନ୍ତୁ କ୍ୟାପଚା କୋଡ଼ ଦେଇକି ଲଗ୍ଇନ୍ କରିବେ। ଯେତେବେଳେ ଲଗ୍ଇନ୍ କରିବେ, ଆପଣଙ୍କର ନେକ୍ସଟ ଏଇପରିକା ପେଜ୍ ଆସିଯିବ। ଏଇପରିକା ପେଜ୍ ଆସିଗଲେ ଆପଣ ଉପରେ ଦେଖିପାରୁଥିବେ ରେଜଲ୍ଟ ଆଣ୍ଡ ମାର୍କ ଅଛି। ରେଜଲ୍ଟରେ କ୍ଲିକ୍ କରିବେ। ରେଜଲ୍ଟରେ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଆସିବ। ଉପରେ ଆପଣ କ୍ଲିକ୍ କରିବେ SSC GD 2021, ଆଉ ତଳେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଥିବ। ତାପରେ ସବମିଟ୍ରେ ଯେତେବେଳେ କ୍ଲିକ୍ କରିଦେବେ, ଆପଣଙ୍କର ପୁରା ଡିଟେଲ୍ସ ଆସିଯିବ ଯେ ଆପଣ କେତେ ମାର୍କ ରଖିଛନ୍ତି, ଆପଣଙ୍କର ମ୍ୟାଥରେ କେତେ ବଢ଼ିଛି, ଆପଣଙ୍କର ଗ୍ରାମାରରେ କେତେ ବଢ଼ିଛି, ରିଜନିଂରେ କେତେ ବଢ଼ିଛି, ଜିକେରେ କେତେ ମାର୍କ ବଢ଼ିଛି, ପୂର୍ବରୁ କେତେ ମାର୍କ ଥିଲା, ନର୍ମାଲାଇଜେସନ୍ ହେଇକି କେତେ ମାର୍କ ଅଛି, ପୁରା ଡିଟେଲ୍ସ ଜଣେଇଦେବ ସେ। ବର୍ତ୍ତମାନ SSC official website ଖୋଲୁନି, ସାଇଟ୍ ପ୍ରୋବ୍ଲେମ୍ ହେଉଛି। ଘଣ୍ଟେ 2 ଘଣ୍ଟା ପରେ କରିବ, ନହେଲେ ଅଧଘଣ୍ଟା ପରେ କରିଦେବ, ହେଇଯିବ।